ଆମକୁ ସ୍ଥାୟୀ କରିବାକୁ କହି ଠକିଦେଲେ ପ୍ରଶାସନିକ ଅଧିକାରୀମାନେ। କୋଭିଡ ମହାମାରୀରୁ ନେଇ ଆଜି ପର୍ଯ୍ୟନ୍ତ କରାଇଦେବୁ କରାଇଦେବୁ କହି କହି ଆମ କଥା ଜମା ଶୁଣୁନାହାନ୍ତି। ସେଥିପାଇଁ ବାଧ୍ୟ ହୋଇ ଆମେମାନେ ରାଜରାସ୍ତାକୁ ଓହ୍ଲାଇଛୁ। ହଁ ଦର୍ଶକ ବନ୍ଧୁ, କୋଭିଡ-19 ମହାମାରୀ ସମୟରେ ରାଜ୍ୟ ସରକାର ଯେଉଁ ଏଏନ୍ଏମ୍ ମହିଳା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସରକାରୀ ସ୍ତରରେ ନିଯୁକ୍ତି କରି ଭୟଙ୍କର ମହାମାରୀ କବଳରୁ ରାଜ୍ୟବାସୀଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ, ସେହି ଅସ୍ଥାୟୀ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ସ୍ଥାୟୀ ନିଯୁକ୍ତି ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେମାନଙ୍କୁ ସରକାରୀ ସ୍ତରରେ ଅସ୍ଥାୟୀ ଭାବରେ ନିୟୋଜିତ କରାଯାଇଥିଲା। ଭୟଙ୍କର ମହାମାରୀ ସମୟରେ ସେମାନେ ରାଜ୍ୟବାସୀଙ୍କ ସେବା କରିଥିଲେ। ପରେ ସେମାନଙ୍କୁ ଅଣଦେଖା କରାଯାଇଥିଲା। ସେଥିପାଇଁ ସେହି ମହିଳା ସ୍ୱାସ୍ଥ୍ୟକର୍ମୀମାନେ ସ୍ଥାୟୀ ଥଇଥାନ ପାଇଁ ଦାବି କରିଛନ୍ତି। ଓଡ଼ିଶା ରାଜ୍ୟର ଅନେକ ଗରିବ ପରିବାରର ଝିଅମାନେ ଅର୍ଥ ଅଭାବରୁ ଏଏନ୍ଏମ୍ ପାଠକୁ ପଢ଼ି ନିଜର ଭବିଷ୍ୟତ ପାଇଁ ଯେଉଁ ସ୍ୱପ୍ନ ଦେଖୁଥିଲେ, ତାହା ଆଜି ବୃଥା ଯିବାକୁ ବସିଛି। ଦୀର୍ଘଦିନ ହେବ ରାଜ୍ୟରେ ଏକ ସ୍ଥାୟୀ ସରକାରଙ୍କର ଶାସନ ଚାଲିଥିବା ସମୟରେ ତାଲିମପ୍ରାପ୍ତ ଏଏନ୍ଏମ୍ ମାନଙ୍କ ନିଯୁକ୍ତି ଉପରେ ଗୁରୁତ୍ୱ ଦିଆଯାଇ ନାହିଁ। ଅନେକ ତାଲିମପ୍ରାପ୍ତ ମହିଳା ଏଏନ୍ଏମ୍ 2013 ମସିହା ପରଠାରୁ ଖଣ୍ଡିଏ ସାର୍ଟିଫିକେଟ୍ ହାତରେ ଧରି ଚାକିରି ପାଇଁ ଅନେକ ବାର ରାଜ୍ୟ ସରକାରଙ୍କୁ ଗୁହାରି କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ଅନେକ ବାର ରାଜରାସ୍ତାକୁ ଓହ୍ଲାଇଥିଲେ ମଧ୍ୟ ରାଜ୍ୟ ସରକାର ସେସବୁକୁ ଖାତିର କରିନଥିଲେ। ହଠାତ୍ କୋଭିଡ-19 ଦେଖାଦେବା ପରେ ରାଜ୍ୟ ସରକାର ଏଏନ୍ଏମ୍ ମାନଙ୍କ କଥାକୁ ମନେ ପକାଇ ରାଜ୍ୟବାସୀଙ୍କ ସେବା ପାଇଁ ତାଙ୍କୁ ସରକାରୀ ସ୍ତରରେ କାମ କରିବାକୁ ନିଯୁକ୍ତି ଦେଇଥିଲେ। ଯେତେବେଳେ ଲୋକେ ଘରୁ ବାହାରୁ ନଥିଲେ, ସେତେବେଳେ ଏହି ଏଏନ୍ଏମ୍ ମାନେ ଲୋକଙ୍କ ସେବା କରୁଥିଲେ। ତେବେ କୋଭିଡ ପଳାଇବା ପରେ ତାଙ୍କୁ ଅଣଦେଖା କରାଯାଇଛି। ତାଙ୍କ ପାଇଁ କୌଣସି ସୁବିଧା ସୁଯୋଗ ସରକାର ଯୋଗାଇ ଦେଇନାହାନ୍ତି। ସେଥିପାଇଁ ଏବେ ଡବଲ ଇଞ୍ଜିନ୍ ସରକାରଙ୍କୁ ସେମାନେ ସ୍ଥାୟୀ ଚାକିରି ମାଗି ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି। ତେବେ ସରକାର ଯଦି ତାଙ୍କ ପ୍ରତି ଦୃଷ୍ଟି ଦିଅନ୍ତେ, ତାହେଲେ ତାଙ୍କ ସମସ୍ୟାର ସମାଧାନ ସହିତ ସେମାନେ ଦୁଇ ପଇସା ରୋଜଗାର କରିପାରନ୍ତେ ଏବଂ ସେମାନଙ୍କ ପରିବାର ସରକାରଙ୍କ ପାଖରେ ଚିରଋଣୀ ହୋଇ ରୁହନ୍ତେ।
ବିଗତ ଦିନରେ ରାଜରାସ୍ତାକୁ ଆସିଥିଲୁ, ଆଜି ରାଜରାସ୍ତାକୁ ଆସିବା ବିଗତ ଦିନରେ ଆସିବା ଭିତରେ ବହୁତ ଫରକ ଅଛି। ବିଗତ ଦିନରେ ଆସିକି ଅନେକ ବାର ଆମେ ସରକାରଙ୍କୁ, ଯେଉଁ ଥିଲେ ଆମର ସରକାର ଥିଲେ, ତାଙ୍କୁ ଆମ ଗୁହାରି ଜଣେଇଛୁ, ଦାବିପତ୍ର ଦେଇଛୁ, ତାଙ୍କୁ ନତମସ୍ତକ ହେଇଛୁ, ବହୁତ କଥା କହିଛୁ। କିନ୍ତୁ ଏଠି ରାତି ଦିନ ଅହରାତ୍ର କାକର କୁହୁଡ଼ିରେ ପଡ଼ି ପଡ଼ିକି 4 ମାସ କାଳ ଏ ରାସ୍ତାରୁ ଯାଇଛୁ, କିନ୍ତୁ ଆମ କଥା କେହି କର୍ଣ୍ଣପାତ କରିନାହାନ୍ତି। ଆଜିର ସରକାର ଯେତେବେଳେ ଯେଉଁ ସରକାର ଅଛନ୍ତି, ସେ ବିଗତ ଦିନମାନଙ୍କରେ ସେ ବିରୋଧୀ ଦଳରେ ଥିଲେ, ସେ ମଧ୍ୟ ଆମ ସହିତ ଥିଲେ ଆଉ ଆମ କଥାକୁ ନେଇକି ବିଧାନସଭାରେ ଉତ୍ଥାପନ କରିଥିଲେ। ଆମର ଏ ଆଶା ଅଛି ଯେ ଆଜି ଏ ସରକାର ଯେତେବେଳେ ନିଜେ ସରକାରରେ ଅଛନ୍ତି, ଆଇନ ତାଙ୍କ ହାତରେ ଅଛି, ସେ ନିଶ୍ଚିନ୍ତ ଡବଲ ଇଞ୍ଜିନ୍ର ସରକାର ଉପରେ ଏହି ସରକାର, ତଳେ ଏହି ସରକାର ନିଶ୍ଚିନ୍ତ ଆମମାନଙ୍କ ପିଲାଙ୍କ ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ କିଛି ଗୋଟିଏ ସ୍କିମ୍ଟିଏ ବାହାର କରିକି କେମିତି କ'ଣ ସରକାର ବ୍ୟବସ୍ଥା ଭିତରେ ଯାହା ଯେମିତି ହେଇପାରିବ, ସ୍ୱାସ୍ଥ୍ୟ ବିଭାଗରେ ଖାଲି ଥିବା ପଦପଦବୀରେ ନିୟୋଜିତ କରି ଏମାନଙ୍କୁ ସାରା ଜୀବନ ସେବା କରିବାର ଗୋଟିଏ ସୁଯୋଗ ଦେବେ।
ଗୋଟିଏ ଦାବି, ସ୍ଥାୟୀ ନିଯୁକ୍ତି। ସରକାରଙ୍କୁ ମୁଁ ହାତ ଯୋଡ଼ିକି ନିବେଦନ କରୁଛି, ସାର୍, ଆମର ମାନେ ବୟସ ବି ସବୁ ଭଉଣୀମାନଙ୍କ ଚାଲିଗଲାଣି, କିଛି ଭଉଣୀମାନଙ୍କ ବୟସ ଚାଲିଗଲାଣି। ଆମେ ରାଜରାସ୍ତାରେ ଆସିକି ବସୁଛୁ, ମା ଭଉଣୀମାନେ ରାଜରାସ୍ତାକୁ ବାରମ୍ବାର ବାରମ୍ବାର ଆସୁଛୁ। ଆମର ଗୋଟିଏ ନିଯୁକ୍ତି, ଆମକୁ କୋଉଠି ନା କୋଉଠି ନିଯୁକ୍ତି ଦିଅନ୍ତୁ। ଆମେ ଆଉ କିଛି ବି ଚାହୁଁନୁ। ଆଗ ସରକାର ଥିଲେ, ସେଇ ଗୋଟେ ନିଯୁକ୍ତି ଆମେ ନିବେଦନ କରୁଥିଲୁ କି ଆମକୁ ନିଯୁକ୍ତି ଦିଅନ୍ତୁ। କୋଭିଡ ସମୟରେ ସାର୍ ଆମେ କାମ କରିଛୁ, ନିଜ ଜୀବନକୁ ପାଣି ଛଡ଼ିକି ଆମେ କାମ କରିଛୁ। ସେତେବେଳେ ଆମକୁ ମାନେ ବାହା ବାହା କଲେ, କିନ୍ତୁ ତାପରେ ଆମକୁ ଅଲୋଡ଼ା କରି ଫିଙ୍ଗିଦେଲେ। ଏବେ ଯେଉଁ ସରକାର ଅଛନ୍ତି, ଆମକୁ ବିଧାନସଭାରେ ବି ସିଏ ଆମ ପାଇଁ ବହୁତ ଲଢ଼ିଛନ୍ତି କି ତାଙ୍କୁ ନିଯୁକ୍ତି ଦିଆଯାଉ ବୋଲି ଆମ ସପୋର୍ଟରେ କହିଥିଲେ। ଏବେ ତାଙ୍କ ହାତରେ ଆଇନ ଶୃଙ୍ଖଳା ଅଛି, ସବୁ କିଛି ପାୱାର ତାଙ୍କ ପାଖରେ ଅଛି, ସିଏ ଚାହିଁଲେ ସବୁ କିଛି କରିପାରିବେ। ଆମେ ଏତିକି ଚାହୁଁଛୁ କି ସରକାର, ଆମର କିଛି ଦରକାର ନାହିଁ, କୋଉଠି ନା କୋଉଠି ପେଟ ପାଟଣା ପୋଷିବା ପାଇଁ ଆମକୁ ନିଯୁକ୍ତି ଦିଅନ୍ତୁ।
ମୁଁ ଏ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ପରିବାର ଭିତରୁ ଜଣେ। କୋଭିଡ଼-19 ସମୟରେ ଯେତେବେଳେ ବଡ଼ ବଡ଼ ଅଫିସର ମାନେ, ନେତା ମନ୍ତ୍ରୀମାନେ ଘରୁ ବାହାରୁ ନଥିଲେ, ଏୟାର କଣ୍ଡିସନରେ ରହୁଥିଲେ, ଏଇ ପିଲାମାନେ ନିଜ ଜୀବନକୁ ବାଜି ଲଗାଇ କୋଭିଡ଼ କାମରେ ସରକାରଙ୍କୁ ସାହାଯ୍ୟ କରିଥିଲେ। ସରକାର ବିଗତ ଦିନରେ ଜାତିସଂଘରେ ପୁରସ୍କୃତ ହେଇଥିଲେ। ନିଜ ଜୀବନକୁ ବାଜି ଲଗାଇ କ'ଣ ଏ 5 ମାର୍କ ଗ୍ରେସ୍ ପାଇଁ ସେମାନେ କାମ କରିଥିଲେ? କିନ୍ତୁ ଆଜି ଆମେ ସରକାରଙ୍କୁ ନେହୁରା ହେଉଛୁ, ମୋହନ ସାର୍ଙ୍କୁ ନେହୁରା ହେଉଛୁ, ଆଉ ଏଇ ପିଲାମାନଙ୍କୁ ସରକାରୀ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।